ଆମେ ଆଜି ପୋଇ ଆଳୁ ଚିଙ୍ଗୁଡ଼ି ମାଛର ତରକାରୀ କରିବା। ସେଥିପାଇଁ ମୁଁ ପୋଇ ଆଉ ଆଳୁକୁ କାଟିକି ସନ୍ତୁଳୁଛି। ସନ୍ତୁଳିବା ପାଇଁ ଆମେ 1 ମିନିଟ୍ ଛାଡ଼ିଦେବା। ପୋଇକି ଆମେ ସନ୍ତୁଳିଲେ ଆମର ପୋଇର ଯେଉଁ ସ୍ମେଲଟା ଯେଉଁ ତା'ର ବାହାରିଯିବ। ସେଥିପାଇଁ ମୁଁ ତେଲ ଆଉ ଲୁଣ ହଳଦୀ ପକାଇକି ପୋଇ ସନ୍ତୁଳୁଛି। ଏବେ ଆମେ ଢାଙ୍କୁଣୀ ଖୋଲିଦେବା, ଦେଖିବା। ଦେଖନ୍ତୁ, ଆମର ପୋଇ ଆଉ ଆଳୁର ସନ୍ତୁଳା ହେଇ ଆସିଲାଣି। ଏଥିରେ ଆମେ ପାଣି ଦେଇ ଆକୁ ସିଝେଇ ଦେବା ଭଲ ଭାବରେ। ମୁଁ ଏଠି 1 ଲିଟର ପାଣି ଦେଇଦେଇଛି, ଗରମ ପାଣି। ଗରମ ପାଣି ଦେଲେ ଆମର ଶୀଘ୍ର ସିଝିଯିବ, ସେଥିପାଇଁ ମୁଁ ଏଠି ଗରମ ପାଣି ଦେଇଛି। ଏବେ ଆମେ ଆକୁ ଘୋଡ଼େଇ ଦେବା। ଘୋଡ଼େଇକି 5ରୁ 10 ମିନିଟ୍ ଛାଡ଼ିଦେବା ସିଝିବା ପାଇଁ। ଏହି ସମୟରେ ଆମେ ଚିଙ୍ଗୁଡ଼ି ମାଛ ଭାଜିଦେବା। ମୁଁ ସେଥିପାଇଁ 1 କେଜି ଚିଙ୍ଗୁଡ଼ି ମାଛ ଏଠି ଲୁଣ ହଳଦୀ ପକାଇ ରଖିନେଇଛି। ଏବେ ତାକୁ ଭାଜିବା। ମୁଁ ଏଠି କଡ଼େଇ ବସାଇ ନେଇଛି। କଡ଼େଇରେ କିଛି ତେଲ ନେବା। କଡ଼େଇରେ କିଛି ଆମେ ତେଲ ନେଇଯାଇଛନ୍ତି। ଏ ତେଲକୁ ଟିକେ ସମୟ ଗରମ ହେବା ପାଇଁ ଛାଡ଼ିଦେବା। ଏବେ ଆମର କଡ଼େଇ ଗରମ ହେଇସାରିଲାଣି। ଏବେ ଆମେ ଏଥିରେ ମାଛ ଗୁଡ଼ିକ ପକାଇଦେବା। ତେଲ ଆମର ଗରମ ହେଇଥିଲେ ମାଛ ଗୁଡ଼ିକ ଭାଙ୍ଗିବନି ଆଉ କଡ଼େଇରେ ମଧ୍ୟ ଲାଖିବନି। ଏବେ ଚିଙ୍ଗୁଡ଼ିକୁ ହେବା ପାଇଁ ଚିଙ୍ଗୁଡ଼ିରୁ ପାଣି ବାହାରିବ, ସେଥିପାଇଁ ଆମେ ତାକୁ 5 ମିନିଟ୍ ଛାଡ଼ିଦେବା। ଏବେ ଆମେ ଚିଙ୍ଗୁଡ଼ିକି ଓଲଟେଇ ଦେବା। ଚିଙ୍ଗୁଡ଼ିରେ ଏବେ ପାଣି ମରି ଆସିଲାଣି। ଆଉ 1 ମିନିଟ୍ ଛାଡ଼ିଦେବା। ଏଇ ସମୟ ମଧ୍ୟରେ ଆମେ ମସଲା ଗୁଡ଼ିକ ଦେଖିନେବା। ମୁଁ ଏଠି ଗୋଟେ ବଡ଼ ପିଆଜ କାଟି ନେଇଛି, ଗୋଟେ ରସୁଣ ଛଡ଼େଇ ନେଇଛି, ଆଉ 1 ଚାମଚ ଜିରା ଆଉ 1 ଚାମଚ ସୋରିଷ ମୁଁ ନେଇଯାଇଛି। ଏସବୁକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏବେ ଆମର ଚିଙ୍ଗୁଡ଼ି ମାଛ ଭଜା ହେଇ ଆସିଲାଣି। ଚିଙ୍ଗୁଡ଼ି ମାଛ ଆମର ହେଇଯାଇଛି। ଚିଙ୍ଗୁଡ଼ି ମାଛର କଲର୍ ବହୁତ ଭଲ, ରେଡ଼୍ ଅରେଞ୍ଜ କଲର୍ ଆସିଯାଇଛି। ଏବେ ଆମର ଚିଙ୍ଗୁଡ଼ି ମାଛ ହେଇଯାଇଛି। ଏବେ ଆମର ତରକାରୀ ସିଝି ଆସିଲାଣି, ସିଝି ସାରିଲାଣି। ଆକୁ ଗୋଟେ ଜାଗାରେ ଓଜାଡ଼ି ଦେବା। ମସଲା କରିବା ପାଇଁ ଆମେ କଡ଼େଇରେ କିଛି ତେଲ ନେବା। ପିଆଜ ମୁଁ ସବୁ କରି କାଟିଥିଲି, ତାକୁ ପକାଇ ଦେଉଛି ଏଥିରେ। ପିଆଜ ହେବା ପାଇଁ ଆମେ 1 ମିନିଟ୍ ଛାଡ଼ିଦେବା। ଏବେ ଆମର ପିଆଜ ହେଇ ଆସିଲାଣି। ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିଥିବା ମସଲାକୁ ପକାଇଦେବା। ଆମେ ମସଲା ହେବା ପାଇଁ 1 ମିନିଟ୍ ଛାଡ଼ିଦେବା। ମସଲାକୁ ଆମେ ଆମର ମଝିରେ ମଝିରେ ନଉଟେଇ ନେବା, ନହେଲେ ମସଲା ଲାଗିଯିବ। ଆମର ପ୍ରାୟତଃ ମସଲା ହେଇ ଆସିଲାଣି। ଏବେ ଆମର ମସଲା ହେଇସାରିଲାଣି। ଏଥିରେ ଆମେ ଟମାଟୋ କଟା ହେଇଥିବା ଟମାଟୋକୁ ପକାଇଦେବା। ଯେହେତୁ ଆମର ଏଇଟା ସୋରିଷ ମସଲା, ଆକୁ ଆମେ ବେଶୀ ସମୟ ମସଲା କଷିବାନି, ନହେଲେ ମସଲା ପିତା ହୋଇଯିବ। ଆମେ ଟମାଟୋ ନରମ ହେବା ପାଇଁ କିଛି ସମୟ ଛାଡ଼ିଦେବା। ହାଫ୍ ଚାମଚ ହଳଦୀ ପାଉଡ଼ର ପକାଇବା। ହାଫ୍ ଚାମଚ କାଶ୍ମୀର ଚିଲି, ହାଫ୍ ଚାମଚ ଭଜା ଲଙ୍କା ଗୁଣ୍ଡ ନେଇଛି ଏଠି। ଯେହେତୁ କାଶ୍ମୀର ଚିଲି ଆମର କେବଳ କଲର୍ ପାଇଁ, ରାଗ ପାଇଁ ନୁହେଁ, ସେଥିପାଇଁ ମୁଁ ଭଜା ଲଙ୍କା ଗୁଣ୍ଡ ହାଫ୍ ଚାମଚ ନେଇଛି। ଆପଣ ଯଦି ରାଗ ଖାଉନଥିବେ ତାହେଲେ ନ ନେଲେ ଚଳିବ। ହାଫ୍ ଚାମଚ ଗରମ ମସଲା।
ଏସବୁକୁ ପକାଇ ଭଲ ଭାବରେ ଗୋଳେଇ ଦେବେ। ଏବେ ଆମର ଟମାଟୋ ନରମ ହେଇ ଆସିଲାଣି। ଯେହେତୁ ଏଇଟା ସୋରିଷ ମସଲା, ଆକୁ ଆମେ ବେଶୀ ସମୟ କଷିବାନି, ନହେଲେ ତରକାରୀ ପିତା ହେଇଯିବ। ଏଠି ମୁଁ ଭଜା ହେଇଥିବା ଚିଙ୍ଗୁଡ଼ି ମାଛକୁ ପକାଇ କଷି ନେଉଛି। ଏଠି ଆମେ ଅଳ୍ପ କିଛି ପାଣି ନେଇ ଚିଙ୍ଗୁଡ଼ି ଟିକେ ସମୟ କଷିଦେବା। 1-2 ମିନିଟ୍ ଛାଡ଼ିଦେବା କଷିବା ପାଇଁ। ଏବେ ଆମର ଚିଙ୍ଗୁଡ଼ି କଷା ହେଇଯାଇଛି। ଏବେ ସିଝା ହେଇଥିବା ପରିବାକୁ ଏଥିରେ ଢାଳିଦେବା। ଏବେ ଆମେ ଏଥିରେ ଢାଙ୍କୁଣୀ ଘୋଡ଼େଇ ଦେବା। ତରକାରୀ ଫୁଟିବା ପାଇଁ 5 ମିନିଟ୍ ଛାଡ଼ିଦେବା। ଏବେ ଆମର ଚିଙ୍ଗୁଡ଼ି ମାଛ ଆଉ ପୋଇର ଏଇ ତରକାରୀଟି ସରିଯାଇଛି। ବହୁତ ହିଁ ବଢ଼ିଆ ଟେଷ୍ଟ ଲାଗିବ। ଆକୁ ଗରମ ଭାତ ସହିତ ଆପଣ ନିହାତି ଥରେ ଟ୍ରାଏ କରନ୍ତୁ।